ଗତ ଶୁକ୍ରବାର କରମଣ୍ଡଳ ତାର କରାଳ ରୂପ ଦେଖେଇଥିଲା, ଯେଉଁଥିରେ କି ଭାଇ ତାର ଭଉଣୀକି ହରେଇଥିଲା ତ ପୁଅର ଶବକୁ ବାପା ମୃତ ଶରୀର ଭିତରେ ଖୋଜି ବୁଲୁଥିଲା। ସେଭଳି ସ୍ଥିତିରେ ଦଶରଥପୁର ବ୍ଲକ ଗ୍ରାମନନ୍ଦୀପୁର ପଞ୍ଚାୟତର ଗୋଟେ ପରିବାର ଅଛି, ଯିଏକି ଫେରି ଆସିଥିଲେ ଜୀବନକୁ ବଞ୍ଚେଇ ବା ଯଦି କୁହାଯାଏ ଲୌହ ମାନବର କବଳରୁ ବଞ୍ଚିକି ପଳେଇ ଆସିଥିଲେ ବା ସୁରକ୍ଷିତ ଭାବରେ ଘରକୁ ଫେରିଥିଲେ। ତାଙ୍କ ସହ ସିଧାସଳଖ ଆଲୋଚନା କରିବା, ସେ ଆମ ସହ ଅଛନ୍ତି। ଆଜ୍ଞା, ସ୍ୱାଗତ କରିବି ଓଡ଼ିଶା ଭାସ୍କରକୁ। କ'ଣ କହିବେ, କିଭଳି ସ୍ଥିତି ଥିଲା ସେ ଯେଉଁ ଆପଣ ସେ ସନ୍ଧ୍ୟାର ସମୟ ତ କ'ଣ ଥିଲା?
ସ୍ଥିତି ଭଲ ନଥିଲା। ଦୁଇଟି ଟ୍ରେନ୍ ଘରେ କୋଲାଇସନ୍ ହୋଇକି ଲାଇନ୍ ଚ୍ୟୁତ ହୋଇଥିଲା କରମଣ୍ଡଳ, ଯାହାଫଳରେ କରାଳ ରୂପ ସାଜିଥିଲା।
ଯେଉଁ ସେ ସନ୍ଧ୍ୟାର ଘଟଣା, ଯେତେବେଳେ ଆପଣ ଆସୁଥିଲେ, କୋଉ ବଗିରେ ଆପଣ ବସିଥିଲେ?
ଆମର B5ରେ ଥିଲୁ ଆଉ B6ରେ ଥିଲୁ।
ସେ ସମୟର ଘଟଣା ଯେତେବେଳେ ସନ୍ଧ୍ୟା ସମୟ, କ'ଣ ଆପଣ କେମିତି ଜାଣିଲେ ଯେ ଟ୍ରେନଟି ଦୁର୍ଘଟଣା ହେଇସାରିଲାଣି ବୋଲି ଆପଣ କେମିତି ଜାଣିଲେ?
ପ୍ରଥମେ ଲାଇନ୍ ଚ୍ୟୁତ ହେଲା ବେଳେ ଟ୍ରେନ୍ ଜଣାପଡ଼ିଥିଲା, କାରଣ ଏମିତି ଆଗରୁ ବି ଆମେ ଘଟଣା ବସିଥିଲୁ ଟ୍ରେନ୍ରେ, ଜାଣିଛୁ। ଲାଇନ୍ ଚ୍ୟୁତ ହେଲା ପରେ ଆମେ ବୁଝିଲୁ କି ବଗି ଲାଇନ୍ ଚ୍ୟୁତ ହେଇଛି। ଲାଇନ୍ ଚ୍ୟୁତ ହେଲା ପରେ ବଗିଟି ଯେତେବେଳେ ମାଲବାହୀ ଟ୍ରେନ୍ ସାଙ୍ଗରେ ଧକ୍କା ଖାଇକି ଓଲଟି ପଡ଼ିଥିଲା।
ଶବ୍ଦ କେମିତି ଶବ୍ଦ ଅନୁଭବ କରିଥିଲେ?
ଓ ତ ଯେମିତି ଟ୍ରାକ୍ଟର ଚାଲେ, ଡ୍ରିଲ୍ ମେସିନ୍ ଚାଲେ, ସେଇଆ ଭାବେ।
ତାପରେ ସେ ଯୋଉ ବଗି ଭିତର ଲୋକମାନେ, ତାଙ୍କର ପ୍ରତିକ୍ରିୟା କ'ଣ ଥିଲା?
ସେମାନେ ହୋ ହଲ୍ଲା କରୁଥିଲେ, ଚିଲ୍ଲାଚିଲ୍ଲି କରୁଥିଲେ। କାହାର ହାତ ଭାଙ୍ଗିଥିଲା, କାହାର ମୁଣ୍ଡ ଫାଟିଥିଲା, କାହାର ୱିଣ୍ଡୋ କାଚ ଭାଙ୍ଗିକି ଦେହରେ ପଶିଥିଲା। ଆମମାନଙ୍କର ବି ଇଞ୍ଜୁର୍ଡ ହେଇଛୁ ସେଇ ହିସାବରେ।
କ'ଣ ମାନେ ଯେତେବେଳେ ସୁରକ୍ଷିତ ଅବସ୍ଥାରେ ଘରକୁ ଫେରିଲେ, କ'ଣ ମାନେ କେମିତି କ'ଣ ସେ ସମୟ କେମିତି
ସେ ସମୟ ହେଉଛି ବହୁତ କଷ୍ଟକର। ଆମେମାନେ ଖୁସି ଯେ କି ଆମେ ବଞ୍ଚି ଯାଇଛୁ। ସିଏ ଯାହା ପରିସ୍ଥିତି, ସେଠି ବଞ୍ଚିବା କଥା ନୁହଁ।
ଆପଣ ଯେତେବେଳେ ସେ ଘଟଣା ଦେଖୁଥିଲେ, କେତେ ଶବ ବା କେତେ ଲୋକ ମୃତାହତ ହେଇଥିବାର ଆପଣ ଦେଖୁଥିଲେ?
ଆମେ ଯେତେବେଳେ ଦେଖୁଥିଲୁ, ସେତେବେଳେ ମୁଣ୍ଡ କଟା ଲାଷ୍ଟ ଦୁଇ ଜଣ ବାହାରିଥିଲେ ବଗିରୁ, ମୁଣ୍ଡ ନଥିଲା ସେମାନଙ୍କର। ତାପରେ ଇଞ୍ଜୁର୍ଡ ମାନେ ବାହାରିଥିଲେ। ODRF team ଆସିଯାଇଥିଲେ ସେତେବେଳକୁ। ବାସ୍, ଆମେ ଆଉ କିଛି ଦେଖିପାରୁନୁ। ବାକି ଆମେ ରାସ୍ତାକୁ ପଳେଇ ଆସିଥିଲୁ। ଭିଡ଼ ଭିତରେ ରହିବା ଠିକ୍ ନୁହଁ, କାରଣ ଆମେ ଟିକେ ଠିକ୍ ଥିଲୁ ବୋଲି ଭିଡ଼ କରିବା ବି ଠିକ୍ ନୁହଁ। ସେ ଜାଗାରେ ଯେଉଁମାନଙ୍କ ଆବଶ୍ୟକ ସେମାନଙ୍କ ଦରକାର, ଆମର ଦରକାର ସେଠି ନଥିଲା, ଆମେ ପଳେଇ ଆସିଥିଲୁ।
ଶୁଣୁଥିଲେ କରମଣ୍ଡଳର କରାଳ ରୂପ କ'ଣ ଥିଲା ଏବଂ କିଭଳି ଭାବରେ ସେ ସମୟ ଥିଲା ଏବଂ କୋଉଭଳି ଭାବରେ ଲୋକମାନେ କୋଉ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଯେଉଁଠି ଶହ ଶହ ଶରୀର, ମୃତ ଶରୀର ପଡ଼ି ରହିଥିଲା। ଏବଂ ତାଙ୍କ ସହଧର୍ମିଣୀ ଆମ ସହ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା କ'ଣ ଥିଲା। କ'ଣ କହିବେ ଆଜ୍ଞା, କେମିତି କ'ଣ ସିଚୁଏସନ୍ ଥିଲା ସେ ସମୟରେ?
ଲାଇନ୍ ହେଲା ନା, ପୁରା ଆମେ ଉଠେଇ ଦେଉଥାଏ, ପୁଣି ପକେଇ ଦେଉଥାଏ, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଉଠେଇ ପକେଇ ସାରିଲା ପରେ ବଗି ଓଲଟି ପଡ଼ିଲା। ଓଲଟି ପଡ଼ିଲା ପରେ ତାପରେ ଯାଇକି ସହିତ ବାଡ଼େଇ ହେଇକି ଅଟକିଗଲା। ଅଟିଗଲା ପରେ ଦେଖିଲା ବେଳକୁ କାହାର ମୁଣ୍ଡ ଫାଟିକି ବ୍ଲଡ଼ ବହୁଛି, କାହାର ମୁଣ୍ଡ ଛିଣ୍ଡି ଯାଇଛି, ଏମିତି ଅବସ୍ଥାରେ ଥିଲୁ। ଆଉ କାଚ ବି ସବୁ ପୁରା ପ୍ରାୟ ଆମମାନଙ୍କ ଉପରେ ବି ସବୁ ପଡ଼ିଥିଲା, ବହୁତ କାଚ ଭାଙ୍ଗିକି ଆଉ ବାଡ଼େଇ ବୁଡ଼େଇ ହେଇକି ତ ଖଣ୍ଡିଆ ଖବରା ଆମେ ବି ହେଇଯାଇଥିଲୁ।
ଗୋଟେ ବଡ଼ ବିପଦରୁ ବଞ୍ଚି ଆସିଛନ୍ତି।
ଆଜ୍ଞା। ଭଗବାନ ଆମକୁ ବଞ୍ଚେଇ ଦେଇଛନ୍ତି।
ଭଗବାନଙ୍କୁ ଧନ୍ୟବାଦ।
ବହୁତ ବଡ଼ ବିପଦରୁ ଆମକୁ ଭଗବାନ ବଞ୍ଚେଇ ଦେଇଛନ୍ତି।
ଶୁଣୁଥିଲେ, ଏ ହେଉଛନ୍ତି ଦଶରଥପୁର ବ୍ଲକର ମିଲନ କୁମାର ଶତପଥୀ ଏବଂ ତାଙ୍କ ସହଧର୍ମିଣୀ। କୋଉଭଳି ଭାବରେ ଅନୁଭୂତି ଥିଲା ଯେଉଁ ସମୟରେ କରମଣ୍ଡଳ ଦୁର୍ଘଟଣାଗ୍ରସ୍ତ ହେଇଥିଲା ଏବଂ ସେ ସମୟରେ ସେ ଟ୍ରେନରେ ବସିଥିଲେ ଏବଂ ସେ ଟ୍ରେନରେ ଅନୁଭୂତି କୋଉଭଳି ଥିଲା ବା ଲୋକମାନଙ୍କର ଅବସ୍ଥା କୋଉଭଳି ଭାବରେ ଥିଲା, ସେ ସବୁ ଯାହା ଦେଖିଥିଲେ, ସେ ତାଙ୍କ ନିଜ ଆଖିରେ ଯାହା ଦେଖିଥିଲେ, ତାହା ଆମ କ୍ୟାମେରା ସାମ୍ନାରେ ପ୍ରକାଶ କଲେ ଏବଂ ଯାହା ତାଙ୍କ ମୁହଁରୁ ଯାହା ଶୁଣିବାକୁ ମିଳୁଥିଲା କି ଯାହା ସେଠିକାର ସିଚୁଏସନ୍ ଥିଲା, ସେ ସିଚୁଏସନ୍ରୁ ସେ ଯେତେବେଳେ ବଞ୍ଚି ଆସିଛନ୍ତି, ନିଶ୍ଚିତ ଭାବରେ ଭଗବାନଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ଏକ ଭୟଭୀତ ଅବସ୍ଥାରେ ମଧ୍ୟ ସେ ପରିବାର ଅଛନ୍ତି। ଯାଜପୁର ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ର, ଓଡ଼ିଶା ଭାସ୍କର।